ନମସ୍କାର, ମୁଁ ମୀନାକ୍ଷୀ। ମୁଁ ଆପଣମାନଙ୍କୁ ଆଜି ବରା ଦେଖାଇ ଯାଉଛି, ଧନିଆ ପତ୍ର ମୂଳ ବରା। ମୁଁ ଧନିଆ ପତ୍ର ମୂଳକୁ ଭଲସେ ତାକୁ 4-5 ଥର ଧୋଇ ନେଇଛି। ଆଉ ଏବେ ମୁଁ ଛୋଟ ଛୋଟ କାଟି ନେଉଛି। ଏବେ ଚାଲନ୍ତୁ ଆଉ ଛୋଟ ଛୋଟ କାଟି ନେବା, ତାପରେ ବରା ସାମଗ୍ରୀ ପକାଇକିନା ବରା ଷ୍ଟାର୍ଟ କରିବା। ଏବେ ମୁଁ ଭଲ ଛୋଟ ଛୋଟ କାଟି ନେଇଛି। ସେଥିରେ ମୁଁ ବେସନ ଦେଉଛି 2 ଚାମଚ। ଆଉ କର୍ଣ୍ଣଫ୍ଲୋର୍ ଦେଉଛି ଚାମଚେ। ଆଉ ପିଆଜ ମୁଁ ଛୋଟ ଛୋଟ କାଟିନି, ତାକୁ ପକାଇ ନେଉଛି। ପିଆଜ ଛୋଟ ଛୋଟ କରି କାଟିବେ ପୁରା। ଆଳୁ ରସୁଣକୁ ପେଷ୍ଟ କରିନେଇଛି, ତାକୁ ପକାଇ ନେଉଛି। ଆଉ ହେଲା ଏବେ ମୁଁ ହଳଦୀ ଗୁଣ୍ଡ ଦେଉଛି। ଆଉ ହେଲା ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ମୁଁ ଅଳ୍ପ ଟିକେ ଜିରା ପାଉଡ଼ର ଦେଉଛି। ଆଉ ଲଙ୍କା ଗୁଣ୍ଡ। ଏବେ ମୁଁ ୟାକୁ ହାତ ଦ୍ୱାରା ଭଲ ଚକୁଡ଼ି ଦେଉଛି। ମୁଁ ହାତ ଦ୍ୱାରା ଚକୁଡ଼ି ଦେଖନ୍ତୁ। ଏବେ ମୁଁ ଅଳ୍ପ ଟିକେ ସାମାନ୍ୟ ପାଣି ଦେବା, ଛିଞ୍ଚି ଦେବା, ବେଶୀ ପାଣି ଦେବେ ନାହିଁ। ଭଲସେ ଚକୁଡ଼ି ଦେବା। ଏବେ ମୁଁ ଚକୁଡ଼ି ଦେଇଛି। ଏକୁ ମୁଁ 2-3 ମିନିଟ୍ ପରେ 2-3 ମିନିଟ୍ ରଖିଦେବା, ତାପରେ ଆମେ ବରା ଷ୍ଟାର୍ଟ କରିବା। ଏବେ ମୁଁ ଚକୁଡ଼ି ଦେଇଛି। ଏକୁ ଆମେ 2-3 ମିନିଟ୍ ରଖିଦେବା। 2-3 ମିନିଟ୍ ପରେ ଆମେ ବରା ଷ୍ଟାର୍ଟ କରିବା। ଏବେ ପ୍ୟାନ୍ ଗରମ ହେଲାଣି, ସେଥିରେ ମୁଁ ତେଲ ଦେଇଦେଉଛି ପ୍ୟାନ୍ ଉପରେ। ତେଲ ଟିକେ ଭଲସେ ଦେବା, ଲଗେଇବା। ଭଲସେ ମୁଁ ଲଗେଇ ନେଇଛି। ଏବେ 2-3 ମିନିଟ୍ ହେଇଗଲାଣି, ଆମେ ବରା ବନେଇବା ଷ୍ଟାର୍ଟ କରିବା। ଦାବି ଦେବା। ସବୁ ବରା ଏକା ସାଙ୍ଗେ ପକାଇ ନେଉଛି। ସେ ବରା ପାଇଁ ତେଲ ଦେଇଦେବା ଟିକେ। ଏବେ ଆମେ ଘୋଡ଼େଇ ଦେବା। 2-3 ମିନିଟ୍ ଆମେ ଉଲଟେଇ ନେବା। ଏବେ ଚାଲନ୍ତୁ, 2-3 ମିନିଟ୍ ହେଇଗଲାଣି, ଆମେ ଉଲଟେଇ ନେବା। ଆଉ ଟିକେ ଦାବି ଦେବା ଟିକେ। ସବୁ ଆମେ ଉଲଟେଇ ନେବା। ଏବେ ମୁଁ ସବୁ ଉଲଟେଇ ନେଇଛି। ୟା ପରେ ଆଉ ଟିକେ ତେଲ ଦେଇଦେବା। ଏବେ ଆମେ କଭର୍ କରିଦେବା। ଆଉ 2-3 ମିନିଟ୍ ଫେର ଦେଖିବା, ଚେକ୍ କରିନେବା ହେଇଗଲା କି ନାହିଁ ବରା ଆମର। ଏବେ ଆମ ବରା ହେଇଗଲାଣି, ମୁଁ କାଢ଼ି ନେଉଛି, ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମ ବରା ରେଡ଼ି।
ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର।